ଯୁଆଡ଼େ ଗଲେ ନୁହ ବୋହିଲା, ଖାଲି ଜଗା କାଳିଆ ବଳିଆକୁ ଡାକିଲି। କାଳିଆ ବଳିଆ ଥାଇକିରି ଏତେ କୂଟ କପଟ ମୋ ପାଇଁ କରିଛ, ମୁଁ କାହାକୁ ଖାଇବା ପିଇବାକୁ ମାଗୁନାହିଁ। ମୋ ଯେଉଁ 5 କିଲୋ ପାଉଥିଲି, ମୁଁ ହେଇ 5 କିଲୋ ଖାଇଥାନ୍ତି। ମୁଁ ଯେଉଁ 500 ପାଉଥିଲି, ତାକୁ ଖାଇଥାନ୍ତି। ମୁଁ ତମକୁ ତ ମାଗୁନି କି ଯାଚୁନି, ମୋତେ କାହିଁକି ଏ କଷ୍ଟ ଦେଇକିରି ମୁଁ ଝିଅ ଦୁଆରେ ପଡ଼ିବି? ଝିଅ କ'ଣ ଦେହକ ମୋତେ ପୋଷିବ ମୁଁ ମଲା ଯାକେ?
କେତେ ପୁଅ? ଚାରି ପୁଅ ଭିତରେ ଆପଣ ଜଣେ ନା ବଡ଼? ଯୋଉ ପୁଅ ବିତାଡ଼ିତ କଲା, ସିଏ କେତେ ନୁହଁ ତୁମ ତଳ, ସିଏ ଘରର ମାଲିକ। ସିଧା ତାକୁ ଆଗେ ୱାରେଣ୍ଟ କରନ୍ତୁ, ତାକୁ ଘରେ ରଖେଇଦେବନି। ସିଏ ସିଧା ୱାରେଣ୍ଟ ହେବ, ସିଏ ବନ୍ଧା ହେଇକି ଆସିବ, ତାପରେ ବିଚାର ହେବ।
ଅନେକ କଷ୍ଟ କରିକି ଘର ବନେଇଥିଲେ, ପିଲାଙ୍କ ଯତ୍ନ କରିଥିଲେ, କିନ୍ତୁ ଯେତେବେଳେ ପିଲାମାନେ ବଡ଼ ହେଲେ ସେଇ ଘରେ ମାଆଙ୍କୁ ଜାଗା ମିଳିଲାନି। ଆମେ କହୁଛୁ ରଣପୁରର କେତକୀଙ୍କ କଥା। ସେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କେବଳ ଗୁହାରି କରିବେ କି ମୋତେ ଘରଟେ ମିଳୁ, ଯେଉଁ ଘରେ ମୁଁ ନିଜ ଘର, ସେ ଘରେ ରହିବା ପାଇଁ ମୋତେ ଜାଗାଟେ ମିଳୁ। ଅଧିକା କିଛି ବଡ଼ ଆଶା ନାହିଁ, ବଡ଼ କଥା ମାଗୁନାହାନ୍ତି, ଟଙ୍କା ପଇସା ମାଗୁନାହାନ୍ତି, କେବଳ ଚାହୁଁଛନ୍ତି କି ତାଙ୍କୁ ଯେଉଁ ଘରେ ସିଏ ନିଜ ପିଲାଙ୍କୁ ବଡ଼ କରିଥିଲେ, ନିଜର ଅତୀତର ସ୍ମୃତି ରହିଥିଲା, ସ୍ୱାମୀଙ୍କ ସହିତ ସମୟ ବିତେଇଥିଲେ, ସେଇ ଘରେ ଅନ୍ତତଃ ତାଙ୍କୁ ଟିକେ ଜାଗା ମିଳୁ, ଯେଉଁ ଘରେ ସିଏ ରହିବେ। ମାଉସୀ, ନିଜ ଘରକୁ କାହିଁକି ଯାଇପାରୁନାହାନ୍ତି?
ନିଜ ଘରକୁ ଯାଇପାରିଲିନି, ମୋ ଝିଅର ଗୋଡ଼ ହାତ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା ଯେତେବେଳେ ସେ ରଣପୁରରେ 3 ବରଷ ଶାମୁକା ସାହିରେ ତା ଝିଅକୁ ପାଠ ପଢ଼ଉଥିଲା ଯେ ଥିଲା।
ଆପଣ ନିଜ ଘରକୁ କାହିଁକି ଯାଇପାରୁନାହାନ୍ତି?
ଯେ ସେଇ ଯୋଗୁଁ ମୁଁ ଝିଅ ପାଖରେ କାହିଁକି ଆସିକିରି ଶାମୁକା ସାହିରେ ରହିଲି ବୋଲିକିରି ମୋତେ ଆଉ ଘରେ ଭର୍ତ୍ତି କଲେ।
କେତେ ବର୍ଷ ହେଲା ନିଜ ଘରକୁ ଯାଇପାରୁନାହାନ୍ତି?
ହେଇ 5 ବର୍ଷ ହେଲା। ହଁ, 7 ବର୍ଷ ହବ। ହଁ।
ପୁଅ ତ କହିଦିଏ, ପୁଅ ଏଇଟା ତ ମୋ ଘର, ମୋ ତମମାନଙ୍କୁ ବଡ଼ କରିଛି ଏଇଠି, ଛୁଆ ତମେ ହେଇ ବଡ଼ ହେଇଛ ଏଇଠି, ସେ କ'ଣ ଶୁଣୁନି?
ନାଇଁ।
କ'ଣ କହୁଛନ୍ତି?
ମାରିକି ତା ଯଦି ଶୁଣିବା କଥା, ଭାଇ ପୁଅ ତେମେ ଠିଆ ହେଇଛ, ତମ ଭାରିଜା ମୋତେ ମାଇଲା, ତମେ କ'ଣ ବୁଝିଲ? ଆଉ ତମ ପାଖରେ ରହିବି କ'ଣ? ତାର ବଳ ନା ନାହିଁ? ସେଇ ଯୋଗୁଁ ଆଇଲି ହାରି। ଝିଅ କହିଲା ଏ ତ କେତେବେଳେ ପେଲିକିରି ମାରିଦେବ, ଚାଲିବାର ବଳ ନାହିଁ, ତେବେ କ'ଣ କରିବୁ? ସେଇ ଯୋଗୁଁ ଭୟରେ ଆଉ ରହିଲି।
ଯେତେବେଳେ ବଡ଼ ପୁଅ ନେଇକି ରଖିବା ପାଇଁ କହିଲେ, ସାନ ପୁଅ ମନା କରିଦେଲା।
ମନା କରିଦେଲା, ବୋଇଲା ତମେ ସିନା ରହିବ କି ଆସିବ କି ଯିବ, ସିଏ ଆସିବନି। ଆଉ ପୁଅ କହିଲା, ବୋଲା ଯଦି ମା ଯଦି ଘରକୁ ଆସିବ ନାହିଁ, ଆମେ ପୁଅ କ'ଣ କରିବୁ? କ'ଣ ବୁଲିବୁ ରଣପୁର ଯାକ? ଆମେ ରହିବୁ, ଆମ ମା ବୁଲୁଥିବ? ମାର ତ ଗୋଡ଼ ହାତ ଚଳୁନାହିଁ, କାନକୁ ତ ଶୁଭିଲା ନାହିଁ, ଆଖିକି ତ ଦୁଶିଲା ନାହିଁ, ଆଉ ତାକୁ କ'ଣ ଛାଡ଼ି ଦେଇକିରି ଆମେ ସବୁ ଏଇଠି ରହିବା? କହିଲି ପୁଅକୁ ହେଇଯାକୁ କାହାକୁ ରଖିବ?
ପୁଅ ଶୁଣୁନାହାନ୍ତି?
ନାଇଁ।
କ'ଣ କହୁଛି, ରହିପାରିବନି?
ଏଁ?
ପୁଅ କ'ଣ କହୁଛନ୍ତି ଆପଣଙ୍କୁ?
କାହାକୁ ରଖିବିନି ଏ ଘରେ। ହଁ, ସମସ୍ତିକି ତ ବିଦଖଲ, ସେ ସମସ୍ତେ ତାର ମୋର। ହଁ, ପଇସା ଯାହାର ଅଛି, ମୋର କ'ଣ ଟଙ୍କା ପଇସା ଅଛି ମୁଁ ଦେବି? ଆଉ କେଉଁଠି ଦେବି? ପୁଲିସ ମାନେ ତୋର, ଆଉ ଓକିଲ ମାନେ ତୋର, ଏମିତି ଦିଅଣ୍ଡା ଓକିଲକୁ ପଇସା ଦେଇକିରି ହାତକେ ରଖିଦେବି। ମୁଁ ଯଦି ଗୋଟେ ଓକିଲ ଦେଇଛି, ସେ ଓକିଲ କହିଲା ମୁଁ 6 ମାସରେ ତୁଟେଇ ଦେବି। ସରକାରୀ ଓକିଲ ସିଏ ମୋଠୁ 5000 ନେଇକିରି ଆଉ ଥରେ ତା ସେମାନଙ୍କ ପାଖରେ ତାଙ୍କୁ ରଖିକିରି ତାଙ୍କଠୁ।
ଥାନା ବି ଯାଇଛନ୍ତି, ପୋଲିସ ଥାନା ବି ଯାଇଛନ୍ତି?
ହଁ।
ଥାନାରେ କ'ଣ କହୁଥିଲେ?
ହଁ, ଥାନାରେ ପରା କୋର୍ଟକୁ ଦେଇଦେଲା। ହଁ, କାହିଁକିନା ସେ ତ କିଛି ଥାନା ସିନା ଦେଇଦେଲେ, ଓକିଲ ଆମର ବୁଝିଲାନି। ତା ପଟିଆ ଏମିତି କେତେ ଓକିଲ ହେଇକି ରହିଲେ। ମୁଁ ଯାହାକୁ 5000 ଦେଇଥିଲି, ସେ କହିଲା 6 ମାସରେ ତୁଟେଇ ଦେବା। 6 ମାସ ଛାଡ଼ିକିରି 6 ବରଷ 7 ବର୍ଷ ହେଲା ତୁଟେଇଲା।
ଏବେ କଷ୍ଟରେ ଆପଣ ସମୟ ବିତୁଛି? କଷ୍ଟରେ ଆପଣଙ୍କ ସମୟ ବିତୁଛି ଏବେ?
ହଁ, କଷିଲେ ନୁହଁ ଆଉ କାହିଁକି, ନହେଲେ କାନକୁ ଶୁଭି ନଥାନ୍ତା।
ଆଖିକି ଦୁଶି ନଥାନ୍ତା, ଗୋଡ଼ ଚଳି ନଥାନ୍ତା। ଯଦି ଏତେ ଖାଉଥିଲି, ଏତିକି ପେଟରେ ପଡ଼ିଲା ବେଳକୁ କଷ୍ଟ, ଆଉ ରୋଗ ଧରିବନି ଆଉ କ'ଣ କଷ୍ଟ? ଯୁଆଡ଼େ ଗଲେ ନୁହ ବୋହିଲା, ଖାଲି ଜଗା କାଳିଆ ବଳିଆକୁ ଡାକିଲି। କାଳିଆ ବଳିଆ ଥାଇକିରି ଏତେ କୂଟ କପଟ ମୋ ପାଇଁ କରିଛ, ମୁଁ କାହାକୁ ଖାଇବା ପିଇବାକୁ ମାଗୁନାହିଁ। ମୋ ଯେଉଁ 5 କିଲୋ ପାଉଥିଲି, ମୁଁ ହେଇ 5 କିଲୋ ଖାଇଥାନ୍ତି। ମୁଁ ଯେଉଁ 500 ପାଉଥିଲି, ତାକୁ ଖାଇଥାନ୍ତି। ମୁଁ ତମକୁ ତ ମାଗୁନି କି ଯାଚୁନି, ମୋତେ କାହିଁକି ଏ କଷ୍ଟ ଦେଇକିରି ମୁଁ ଝିଅ ଦୁଆରେ ପଡ଼ିବି? ଝିଅ କ'ଣ ଦେହକ ମୋତେ ପୋଷିବ ମୁଁ ମଲା ଯାକେ? ହେଁ।
ସେଥିପାଇଁ ନିଜ ଭିଟା ମାଟିକୁ, ନିଜ ଘରକୁ ଫେରିବା ପାଇଁ ଚାହୁଁଛନ୍ତି?
ହଁ, ମୋ ଘରକୁ ମୁଁ ଯିବି, ମୋ ପତର କୁଡ଼ିଆରେ ମୁଁ ପଡ଼ିକିରି ପଛକେ ମରିବି।
ପୁଅ ଜମା ଶୁଣୁନି? ପୁଅ ତ କହିଦିଏ, ପୁଅରେ, ଏଇ ଘରେ ତ ଆମର ଅନେକ ସ୍ମୃତି ଥିବ, ତମକୁ ବଡ଼ କରିଛି ଏଇ ଘରେ। ପୁଅ କ'ଣ ବୁଝୁନା?
କିଛି ନାହିଁ, ସେଇଟା କ'ଣ ବୁଝିବ ପୁଅ? ପୁଅ ଯଦି କହିଲା ହଉ, ତାର ସେ କହିଲା କି ବୋଇଲେ, ଆଲୋ ତତେ କିଏ ଘରେ ରଖିବ, ତତେ କିଏ ଖାଇବା ପିଇବାକୁ ଦେବ? ଆଲୋ ମୁଁ ନ କହିଲେ ସିଏ ଦେବ, ସିଏ କିଏ କିଲୋ? ଏଇଆ ତ, ଆଉ କ'ଣ?
ମୁଖ୍ୟମନ୍ତ୍ରୀକୁ କ'ଣ କହିବେ ଆପଣ?
କ'ଣ କହିବି, ଏଇଆ ତ, ଆଉ କିଛି ନାହିଁ। ଖାଲି ମୋ ବାସୁକୁ ନେବେ, ମୋ କଥା ଟିକେ ବୁଝିବେ, ଏତିକି ବାସୁକୁ ନେବେ। ମୋ ବାସୁକୁ ମୋ ପୁଅମାନେ, ପୁଅ ଯିବ, ମୁଁ ଯିବି। ଆଉ ପୁଅ ମୋର ନଗଲେ ମୋ କଥା କିଏ କରିବ? ମୋ ପୁଅ କ'ଣ ପଦାରେ ବୁଲିବ? ତାର ଘର ନା ଦୁଆର ଆଉ କେଉଁଠି ଅଛି? ସେ କେଉଁଠି ରହିବ?
ଇଏ ଗୋଟେ ମାଆର ଦୁଃଖର କାହାଣୀ କି ଯେଉଁ ଘରେ ନିଜ ପିଲାଙ୍କୁ ସେ ବଡ଼ କରିଛନ୍ତି, ଯେଉଁ ଘରେ ଅନେକ ସ୍ମୃତି ସେ ବିତେଇଛନ୍ତି, ଯେଉଁ ଘରେ ସ୍ୱାମୀଙ୍କ ସହିତ ସମୟ ବିତିଛି, ପିଲାମାନେ ସେଇଠୁ ଛୋଟରୁ ବଡ଼ ହେଇଛନ୍ତି, ଆଜି ସେ ଘରକୁ ସେ ଫେରି ପାରୁନାହାନ୍ତି, ନିଜ ଭିଟା ମାଟିକୁ ଫେରି ପାରୁନାହାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ, ପେଟରେ ଦାନା ଯିବା ପାଇଁ ମଧ୍ୟ ଖାଦ୍ୟ ନାହିଁ, କାରଣ ତାଙ୍କ ପାଖରେ କେହି ନାହାନ୍ତି। ଝିଅ ଘରେ ଆଶ୍ରୟ ନେଇଛନ୍ତି। ଆଶା କରୁଛନ୍ତି କି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଗୁହାରି କହିବେ, ହୁଏତ କିଛି ସମାଧାନର ବାଟ ବାହାରିବ, କାରଣ ସେ ଥାନାକୁ ଯାଇଛନ୍ତି, କୋର୍ଟକୁ ବି ଯାଇଛନ୍ତି, ସମାଧାନର ବାଟ ବାହାରି ନାହିଁ। ସେଥିପାଇଁ ଶେଷ ଆଶା ନେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।